ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମ୍ୟାଙ୍ଗୋ ଲସି ବା ପାଚିଲା ଆମ୍ବର ଲସିର ରେସିପି ସେୟାର କରିବାକୁ ଯାଉଛି। ଏଠି ଦେଖନ୍ତୁ, ମୁଁ ନେଇଛି 2ଟା ପାଚିଲା ଆମ୍ବ। ଆମ୍ବ ତ ସମସ୍ତଙ୍କୁ ପସନ୍ଦ, ବଟ୍ ପାଚିଲା ଆମ୍ବ କଥା କହିଲେ ତା'ର ଗୋଟେ ଅଲଗା ମଜା। ପିଲାବେଳେ ବର୍ଷା ହେଲା ମାନେ ପାଚିଲା ଆମ୍ବ ଯେତେବେଳେ ଗଛରୁ ପଡ଼େ, ସେତେବେଳେ ସମସ୍ତେ ଯାଇ ପହଞ୍ଚି ଯାଆନ୍ତି, ପଛେ ମୁଣ୍ଡରେ ଡାଳ ଭାଙ୍ଗିକି ପଡ଼ିଯାଉ, କିନ୍ତୁ ଆମ୍ବ ସମସ୍ତଙ୍କୁ ଦରକାର। ଆମ୍ବର ତ ସିଜନ୍ ସରି ଆସିଲାଣି, ଏପଟେ ଗରମ ବି ଜୋର ହେଉଛି। ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଆମ୍ବ ରେସିପି ମୁଁ ସେୟାର କରିବି, ଆମ୍ବର ଲସି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଏଠି ଆମ୍ବକୁ ଫାଳ କରି ନେଇଛି। ଫାଳ କରି ନେଇ ସାରିଲା ପରେ ଛୁରୀରେ ମୁଁ ଫାଷ୍ଟ ତାକୁ ଟିକେ ଟିକେ ଦାଗ ଲଗେଇକି କାଟି ଦେଉଛି। ମୁଁ ଯେମିତି କାଟୁଛି ଭିଡ଼ିଓରେ ସେମିତି ହିଁ କରିବେ, ଚୋପା ନ ଛାଡ଼ିଲେ ବି ଏମିତି କାଟିଲେ ସହଜରେ ଆମ୍ବ ଗୁଡ଼ାକ ବାହାରି ଆସିବ। ମୁଁ ଏଇଠି ଗୋଟେ ବଡ଼ ଚାମଚ ନେଇଛି ଆଉ ଚାମଚ ସାହାଯ୍ୟରେ ଆମ୍ବକୁ ଏମିତି ଚୋପାଠାରୁ ଅଲଗା କରି ନେଉଛି। ଆପଣ ଏମିତି ହିଁ କରିବେ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଚୋପା ନ ଛାଡ଼ିଲେ ବି ଆମ୍ବ ସହଜରେ ବାହାରି ଆସିବ। ମୁଁ ଏଇଠି ଦର୍ଶକ ବନ୍ଧୁ ଏଇ ଲସି ରେସିପି ବନେଇବା ପାଇଁ ନେଇଛି ଗୋଟେ ବଡ଼ ବାଉଲରେ ଗୋଟେ ଗିନା ଦହି, ଆଉ ତା ସହିତ ନେଇଛି 100ରୁ 150 ଗ୍ରାମ ଚିନି। ଆପଣ ମିଠା କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ମୋତେ ବେଶୀ ମିଠା ପସନ୍ଦ, ସେଥିପାଇଁ ମୁଁ ଅଧିକା ଚିନି ଏଇଠି ୟୁଜ୍ କରିଛି। ଆଉ ଲାଷ୍ଟରେ ମୁଁ ନେଇଛି ଗାର୍ନିସିଂ କରିବା ପାଇଁ ଉପରେ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏଇ ଜାଗାରେ ଚେରି ବା ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ନେଇଛି 4ରୁ 5ଟା ଗୁଜୁରାତି। ମୁଁ ଏଇଠି ସବୁଯାକ ଆମ୍ବକୁ କାଢ଼ି ନେଇଛି ଚୋପାଠାରୁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମ୍ବ ଆମର ହେଇଗଲା ରେଡ଼ି। ଆଉ ମୁଁ ଏବେ ଗୁଜୁରାତିକୁ ଛେଚିବି। 4ରୁ 5ଟା ଗୁଜୁରାତି ନେଇଛି। ଏବେ ଆମେ ଜାରରେ ଦେଇଦେବା ଦହି। ଏଠି ଦେଖନ୍ତୁ ଦେଇଦେଲି। ଆଉ ଦହିରେ ମୁଁ ଏବେ ମିଶାଇ ଦେଉଛି ଛେଚା ହେଇଥିବା ଗୁଜୁରାତିକି, ଆଉ ତା ସହିତ ଚିନି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମିଠା କରିପାରିବେ। ମୋତେ ଟିକେ ଅଧିକା ମିଠା ପସନ୍ଦ, ସେଥିପାଇଁ ମୁଁ ଅଧିକା ମିଠା କରୁଛି। ଏଠି ଦେଖନ୍ତୁ ଦହି ପୁରା ମୋର ବ୍ଲେଣ୍ଡ ହେଇଗଲା। ଏବେ ମୁଁ ଏଥିରେ ଦେଇଦେଉଛି ପାଚିଲା ଆମ୍ବକୁ। ଏଇଠି ମୁଁ ଜାରରେ ଦେଇଦେଲି ପାଚିଲା ଆମ୍ବକୁ। ଆଉ ଆମ୍ବ ଗ୍ରାଇଣ୍ଡ ହେଇସାରିଲା ପରେ ଏଇଠି ଦେଖନ୍ତୁ ମୋର ହେଇଗଲା ରେଡ଼ି ଆମ୍ବ। ମୁଁ ଏଇଟାକୁ ମିଶାଇ ଦେଉଛି ଦହି ସହିତ। ଏବେ ମୁଁ ଆମ୍ବକୁ ଦହି ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏଇଠି ଆମର ବନିକି ରେଡ଼ି ହେଇଗଲା ଲସି। ଏବେ ମୁଁ ଉପରେ ଅଳ୍ପ କିଛି କାଜୁ ନେଇକି ୟାକୁ ଗାର୍ନିସିଂ କରୁଛି। ତାହେଲେ ଦର୍ଶକ ବନ୍ଧୁ, ଫାଇନାଲି ଲସିର ଲୁକ୍ଟା ପୁରା ଜବରଦସ୍ତ ଦେଖାଯାଉଛି। ତାହେଲେ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ତା ସହିତ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ସହିତ କନେକ୍ଟେଡ଼୍ ହେଇ ରହିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.